ନମସ୍କାର, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ପୁରୀ ସିଦ୍ଧ ମହାବୀରଙ୍କର ନାଗା ବେଶ। ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ, ସବୁ ଯୁଗରେ ଜୀବନ୍ତ ଠାକୁର ସିଦ୍ଧ ମହାବୀରଙ୍କର ଚଳନ୍ତି ପ୍ରତିମା ଶ୍ରୀକ୍ଷେତ୍ର ପରିକ୍ରମା କରିଛନ୍ତି। ଆଜି ମହାବୀରଙ୍କର ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପରମ୍ପରା ଅନୁସାରେ ନାଗା ବେଶରେ ପ୍ରଭୁଙ୍କୁ ସଜାଯାଇଛି। ମହାବୀରଙ୍କୁ ଦର୍ଶନ କରିବା ପାଇଁ ପୁରୀ ସହରର ସମସ୍ତ ଅଳିକନ୍ଦିରୁ ଶହ ଶହ ଭକ୍ତଙ୍କର ସୁଅ ଛୁଟିଛି। ଆଜି ପ୍ରଭୁ ସିଦ୍ଧ ମହାବୀର ଅତି ସୁନ୍ଦର ଭାବରେ ସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।